ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ନାମର ପ୍ରଥମ ଅକ୍ଷର ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଆପଣଙ୍କ ସ୍ୱଭାବ ଉପରେ ବହୁତ ପ୍ରଭାବ ପକାଇଥାଏ। ନାମର ଅର୍ଥ ତ ଆପଣଙ୍କ ସ୍ୱଭାବର ପରିଚୟ କରାଇ ଦେଇଥାଏ, କିନ୍ତୁ ଆପଣଙ୍କ ନାମ କେଉଁ ଅକ୍ଷରରୁ ପ୍ରାରମ୍ଭ ହେଉଛି, ଏହାର ମଧ୍ୟ ବିଶେଷ ମହତ୍ଵ ରହିଛି। ପ୍ରତ୍ୟେକ ନାମର କିଛି ନା କିଛି ଅର୍ଥ ଅବଶ୍ୟ ରହିଥାଏ ଏବଂ ଏହି ଅର୍ଥ ଆପଣଙ୍କ ଜୀବନରେ ସାର୍ଥକ ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମାତା ପିତା ନିଜ ସନ୍ତାନମାନଙ୍କ ନାମ ବହୁତ ବୁଝି ବିଚାରି ରଖିଥାନ୍ତି। କିନ୍ତୁ ନାମ କେଉଁ ଅକ୍ଷରରୁ ପ୍ରାରମ୍ଭ ହେବ, ତାହା ଆପଣଙ୍କ କୁଣ୍ଡଳୀରୁ ହିଁ ଜଣାପଡ଼ିଥାଏ ତଥା ଆପଣଙ୍କ ଜନ୍ମ ସମୟରୁ ଏହା ନିର୍ଦ୍ଧାରିତ ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ନିଜ ଜୀବନ ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍ସାହିତ ରହିଥାନ୍ତି ଏବଂ ଜ୍ୟୋତିଷ ବିଜ୍ଞାନ ଏହିପରି ସୂଚନା ଦେବାରେ ବିଶେଷ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଆପଣ ଯୁବା ଅଛନ୍ତି, ତାହେଲେ ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଠୁଥିବ କି କେଉଁ ନାମର ଝିଅ ସହିତ ନିଜର ବିବାହ ହେବ। ତ ଆସନ୍ତୁ ଜାଣିବା ନାମର ପ୍ରଥମ ଅକ୍ଷର ଅନୁସାରେ କେଉଁ ନାମର ଝିଅ ସହିତ ହେବ ଆପଣଙ୍କ ବିବାହ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଜାଣିବା ଏ ନାମର ବ୍ୟକ୍ତିଙ୍କ ବିଷୟରେ। ବନ୍ଧୁଗଣ, ଏ ନାମର ବ୍ୟକ୍ତିଙ୍କ ସ୍ୱଭାବରେ ଲୋକେ ବହୁତ ଆକର୍ଷିତ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ନାମ ଅ ବା ଏ ଅକ୍ଷରରେ ପ୍ରାରମ୍ଭ ହୋଇଥାଏ, ସେମାନେ ବହୁତ ପରିଶ୍ରମୀ ଓ ଧୈର୍ଯ୍ୟବାନ ହୋଇଥାନ୍ତି। ଏହି ନାମର ବ୍ୟକ୍ତି ବହୁତ ସଚ୍ଚୋଟ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ଜ୍ୟୋତିଷ ଅନୁସାରେ ଏହି ବ୍ୟକ୍ତିଙ୍କ ବିବାହର ସର୍ବୋତ୍ତମ ସଂଯୋଗ ପି ଏବଂ କେ ନାମର ବ୍ୟକ୍ତିଙ୍କ ସହିତ ହୋଇଥାଏ। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କ ନାମ ବି ଅକ୍ଷରରେ ପ୍ରାରମ୍ଭ ହୋଇଥାଏ, ସେମାନେ ଅଧିକ ରୋମାଣ୍ଟିକ ହୋଇନଥାନ୍ତି, କିନ୍ତୁ ରୋମାଞ୍ଚକର ଜିନିଷ ଏମାନଙ୍କୁ ବହୁତ ପସନ୍ଦ ଆସିଥାଏ। କେହି ଏମାନଙ୍କ ପାଇଁ ରୋମାଣ୍ଟିକ ଡେଟ୍ ଯୋଜନା କରେ ବା ସୁନ୍ଦର ସ୍ଥାନ ଭ୍ରମଣ କରିବା ପାଇଁ ନେଇକି ଯାଏ ଏବଂ କିଛି ଫ୍ଲର୍ଟ ମଧ୍ୟ କରେ, ଏହା ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଯେଉଁମାନଙ୍କ ବିବାହ ଏହି ନାମରେ ହୋଇଥାଏ, ତାଙ୍କର ସରକାରୀ ଚାକିରିର ଯୋଗ ଅଧିକ ରହିଥାଏ। ବି ନାମର ବ୍ୟକ୍ତିଙ୍କ ପାଇଁ ଆର୍ ନାମର ଯୋଡ଼ି ସର୍ବୋତ୍ତମ ହୋଇଥାଏ। ବନ୍ଧୁଗଣ, ଡି ନାମର ବ୍ୟକ୍ତିଙ୍କୁ ଲୋକଙ୍କ ସହିତ ମିଶିବା, କଥାବାର୍ତ୍ତା କରିବା, ନୂଆ ନୂଆ ବନ୍ଧୁ କରିବା ବହୁତ ପସନ୍ଦ ହୋଇଥାଏ। ଯଦି ଏହି ନାମର ବ୍ୟକ୍ତିଙ୍କ ସହିତ ବିବାହର ପ୍ରସ୍ତାବ ଆସେ, ତାହେଲେ ଅବଶ୍ୟ କରିବା ଉଚିତ, କାହିଁକି ନା ଡି ନାମର ବ୍ୟକ୍ତିଙ୍କୁ ଜୀବନସାଥୀଙ୍କ ଧ୍ୟାନ ରଖିବା ଏବଂ ତାଙ୍କ ଆବଶ୍ୟକତାକୁ ପୂରଣ କରିବା ଭଲ ଭାବରେ ଆସିଥାଏ। ବିବାହ ପୂର୍ବରୁ ପ୍ରେମ ପ୍ରସଙ୍ଗରେ ଏମାନଙ୍କ ରୁଚି ନଥାଏ ଏବଂ ଏହି ନାମର ବ୍ୟକ୍ତି ଜୀବନ ସାଥୀଙ୍କୁ ସର୍ବଦା ଖୁସିରେ ରଖିଥାନ୍ତି ଏବଂ ଏମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିଥାଏ। ଡି ନାମର ବ୍ୟକ୍ତିଙ୍କ ପାଇଁ କେ ଓ ଏସ୍ ନାମର ଯୋଡ଼ି ସର୍ବଶ୍ରେଷ୍ଠ ହୋଇଥାନ୍ତି। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କ ନାମ ଏଚ୍ ଅକ୍ଷରରୁ ପ୍ରାରମ୍ଭ ହୋଇଥାଏ, ସେମାନେ ଜୀବନସାଥୀଙ୍କ ବିଶେଷ ଧ୍ୟାନ ରଖିଥାନ୍ତି ଏବଂ କେବେ ବି ପତ୍ନୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ଦିଅନ୍ତି ନାହିଁ ଏବଂ କେମିତି ଅନ୍ୟକୁ ଆକର୍ଷିତ କରିବା, ଏହା ଏମାନଙ୍କୁ ବେଶ ଭଲ ଭାବରେ ଜଣା। ସେଥିପାଇଁ ପାର୍ଟନରଙ୍କୁ ଏମାନଙ୍କ ସହିତ ରହିବା ବେଶୀ ପସନ୍ଦ ଆସିଥାଏ। ଏହି ନାମର ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ବନ୍ଧ ଥରେ ହେଲେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ। ଏଚ୍ ନାମର ବ୍ୟକ୍ତିଙ୍କ ପାଇଁ ଏମ୍ ଓ ଏଲ୍ ନାମର ଯୋଡ଼ି ବିଶେଷ ଭାଗ୍ୟଶାଳୀ ହୋଇଥାଏ। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।